ଆଜିକାର ମୋର ବ୍ରେକଫାଷ୍ଟ ହେଉଛି ମଟର ଚାଟ୍। ଆଉ ମୋର ଏଠି ଧଣିଆ ପତ୍ର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ରସ ଆଉ ମଟର। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ ଆଜିକାର। ଚାଲନ୍ତୁ ଖାଇଦିଏ। ଆଉ ସେଣ୍ଟରେ ଆଉ ରହି ହେଉନି, ଖାଇସାରିଲା ପରେ କଥା ହେବି। ଚାଲନ୍ତୁ। କ'ଣ କରୁଛ ଦିଟା?
ଟିଭି ଦେଖୁଥିଲି।
ଟିଭି ଦେଖୁଛ?
ରାଧେଶ୍ୟାମ ଦେଖୁଥିଲି।
ରାଧେଶ୍ୟାମ, ରାଧେଶ୍ୟାମ।
ହଁ, ରାଧେଶ୍ୟାମ।
ମୁଁ ବି ଚାଲିଛି ନା?
ହଁ, ଟିକେ।
ଆଉ ତ ବେଡ୍ରେ ସବୁ ଗଦି କୁଆଡ଼େ ଗଲା?
କେଜାଣି।
କେଜାଣି? ଲାଜ ଲାଗୁଛି ଅନା ତ ଟିକେ ତ ମୁହଁଟା ଦେଖା। କହ କହ, ସତ କଥାଟା କହ, କ'ଣ ହେଇଛି କହ। ନା ନା, କ'ଣ ନା ନା, କହ।
କହୁନୁ ସତ କଣ? କହୁନୁ, ସୁସୁ କରିଛି ବୋଲି ସବୁ ଏଗୁଡା।
କହ, ମୁଁ ସୁସୁ କରିଦେଇଛି କାଲି, ଥରେ ନୁହେଁ ପୁଣି ଦି ଦି ଥର। କି ସ୍ୱପ୍ନ ଦେଖୁଥିଲୁ କି ବାବା?
ମୋ ମାଉସୀ ପଳେଇଲା।
ତା ମାଉସୀ ପଳଉଛୁ, ବୀରା ପଳଉଛୁ, ସେ ସ୍ୱପ୍ନ ଦେଖିକି ସୁସୁ କରିଦେଇଛି।
ଭାବିଲେ ତୁ ବେଡରେ ଏତେ ବଡ ହେଲୁଣି, ସ୍କୁଲ ଗଲୁଣି, ରୁଦ୍ର।
ସେଥିପାଇଁ ଆମର ଏ ବେଡ୍ ପୁରା ଫାଙ୍କା ପଡ଼ିଛି ହେଲା, ସବୁ ଛାତରେ ଖରାରେ ପଡ଼ିଛି। ବାବା, ଆଉ ସୁସୁ କରିବୁ ନା? ଆଉ କରିବୁନି?
ନାଇଁ, ସବୁଥିରେ ସେ ଖୋଲିଦେଲା। ଏସି ବନ୍ଦ କରିଦେ ହେଲା।
ଖୋଲା ଅଛି।
ତ ସେଥିରୁ ଏସି ର କଣ ପାଇଁ ଇଏ କାଢୁଛୁ, ବ୍ୟାଟେରୀ କାଢୁଛୁ?
ତାର ତ ସବୁ ସେଇ କାମ। ଏ ରିମୋଟ୍ ବ୍ୟାଟେରୀ କାଢ଼ିଦେବ, ଏସିରୁ ବ୍ୟାଟେରୀ କାଢ଼ିଦେବ, ସେ ବ୍ୟାଟେରୀ ନେଇକି ଏଟାର, ଏ ବ୍ୟାଟେରୀ ନେଇକି ସେଟାର, ଏମିତି କରିବ। ସେ ଗିଟାରରେ ସବୁ ବ୍ୟାଟେରୀ ଚେଞ୍ଜ କରିଛି ସେ। Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ବାର୍ଥଡେ। ଆଉ ଆଜି ମୁଁ ଏମିତି ଗେଟଅପ୍ ନେଇଛି, ଏମିତି ଡ୍ରେସ୍ଟା ପିନ୍ଧିଛି। ଆଉ ମୋ ଡାଡ଼ି ଆଣିଛନ୍ତି ମୋ ପାଇଁ ଡ୍ରେସ୍ ବି ଆଣିଛନ୍ତି, କିନ୍ତୁ ମୁଁ ପିନ୍ଧି ନାହିଁ ଆଉ ରଖିଦେଇଛି। ଏଇଟା ଖାଲି ବାସ୍ ପିନ୍ଧି ପକେଇଛି। ଦେଖିବା ଉପର ଓଳିକି ଚେଞ୍ଜ କରିବି। ଆଉ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, ବଟ୍ ସକାଳୁ ଦେଖନ୍ତୁ ମୁଁ ମନ୍ଦିର ଯାଇଥିଲି, ସିନ୍ଦୁର ଲଗେଇଛି। ଆଉ ମନ୍ଦିର ଯାଇକି ଆସିଲି, ପୁଣି ଘର ଠାକୁର ପୂଜା, ବ୍ରେକଫାଷ୍ଟରେ ଆଜି ମୁଁ ମଟର ଚାଟ୍ କରିଥିଲି, ମୁଁ ମଟର ଚାଟ୍ ଖାଇଛି ଆଉ ସମ୍ ମ୍ୟାଗି ଖାଇଛି। ଆଉ ବାପୁନ ସକାଳୁ ଭଦ୍ରକ ପଳେଇଲେଣି, ତାଙ୍କର ଆଜି କାମ ଅଛି କ'ଣ। ତ ଡାଡ଼ିଙ୍କ ସହିତ ଆମେ ଯାଇଥିଲୁ, ସମ୍ ଆଉ ମୁଁ କି ମନ୍ଦିର ଯାଇଥିଲୁ, ମନ୍ଦିର ପୂଜା ସାରିକି ଆସିଲୁ। ତାପରେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ତ ମୋର ଯେମିତିକି କହିଲି ବାର୍ଥଡେ, ବାପୁନ କହୁଥିଲେ କେକ୍ ଆଣିବେ, ସେଲିବ୍ରେସନ୍ କରିବେ, ବଟ୍ ମୋତେ ସେମିତି କିଛି ସେଲିବ୍ରେସନ୍ କରିବାକୁ ଟୋଟାଲି ଇଚ୍ଛା ନାହିଁ। ସମର ଏଇ ରିସେଣ୍ଟ ବାର୍ଥଡେ ଗଲା, ତାର 30 ତାରିଖ ବାର୍ଥଡେ, ମୋର 4 ତାରିଖ। ତାର ମେ 30, ମୋର ଜୁନ୍ 4। ତ ମଝିରେ ବେଶୀ ଦିନ ବି ଡିଷ୍ଟାନ୍ସ ନାହିଁ। ତ ସେଥିପାଇଁ ତାର ତ କେକ୍ କଟିଂ ସେଲିବ୍ରେସନ୍ ହେଇଥିଲା, ମୋର ସେଲିବ୍ରେଟ୍ ହେଉଥିଲା। ତାପରେ ମ୍ୟାରେଜ୍ ପରେ ବି, ଆଫ୍ଟର ମ୍ୟାରେଜ୍ ବି 2 ଇୟର୍ସ ମୋର ସେଲିବ୍ରେସନ୍ ହେଇଛି। ବଟ୍ ତାପରେ ପୁଅ ହେଇସାରିଲା ପରେ ଆଉ ମୋତେ ଭଲ ଲାଗିଲାନି। ଆଉ ମୁଁ ଜମା ବି ମୋତେ ସେ କେକ୍ କାଟିବା ପାଇଁ ଜମା ଭଲ ଲାଗେନି। ତ ମୁଁ ବାପୁନକୁ ମନା କଲି, ମୁଁ କହିଲି ନା ନା, ସେମିତି କିଛି କେକ୍ ଫେକ୍ ଆଣିବନି। ଆଉ ଆଜି ତ ଶନିବାର ଯେହେତୁ ଆମର ସମସ୍ତେ ଭେଜ୍ ହିଁ ଖାଆନ୍ତି। ତ କାଲି ସଣ୍ଡେ ଅଛି, ଦେଖିବା କାଲି କ'ଣ ନନଭେଜ୍ର ଟିକେ କରିକି ଖାଇବା। କ'ଣ ହେଇଛି ବାବା? ବ୍ୟାଟେରୀ ସବୁ କାଢ଼ିକି ଫୋପାଡ଼ୁଛି। କେମିତି ହେଉଛି ଦେଖନ୍ତୁ, ସେ ସବୁ ବ୍ୟାଟେରୀକି ଖୋଲିକି ଏପଟେ ସେପଟେ ପକଉଛି, ତାକୁ ଟ୍ରେନ୍ କରିକି ଖେଳୁଛି, ଜମା କିଛି ଶୁଣୁନି। ଆଉ ମୁଁ ଆଜି ଭାବିଛି ଟିକେ ଫଟୋ ସୁଟ୍ କରିବି, ରିଲ୍ସ ବନେଇବି। ପାଗ ବଢ଼ିଆ କରିଛି ଆଉ ପବନ ବି ବହୁତ ସୁନ୍ଦର ହେଉଛି।
ମୁଁ ଜାଣିଛି ତମେ ସେ ମକାଟା ତ କେବେ ବି ଛାଡ଼ି ପାରିବନି।
ମକା?
ମୌକା।
ଓ ମୌକା, ହଁ, ଚାନ୍ସ।
ଚାନ୍ସଟା ତ କେବେ ବି ତମେ ଛାଡ଼ି
ସେଲିବ୍ରେସନ୍ ହଉ ନ ହଉ, ବାକି ଭିଡ଼ିଓ ହବ, ଫଟୋ ସୁଟ୍ ହବ ନା ପରା, କେବେ ବି ଛାଡ଼ି ପାରିବାନି। ତ ଏମିତି ଚାଲିଛି ଆଜି ଆମର ଦିନ ସାରା। ଦେଖାଯାଉ ବାପୁନ କେତେବେଳେ ଆସୁଛନ୍ତି। ଆଉ ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯିବି। ମୋ ପୁଅ କହୁଛି ତମେ କେକ୍ ଆଣ, କାଟ, ସେଲିବ୍ରେସନ୍ କର, ବଟ୍ ମୋତେ ସେମିତି କିଛି ଇଚ୍ଛା ନାହିଁ। ସିଏ ଯାହା ଖାଇବ ବାକି ମୁଁ କାଲି ତାର ବନେଇଦେବି ନା କ'ଣ? କାଲି ମୁଁ ତୋର ବନେଇଦେବି।
କାଲି ମଟନ ବନେଇବ।
କାଲି ମଟନ୍ ଖାଇବୁ?
ବେଳକୁ ଖାଇବି।
ରଜ ଦିନକୁ କିଏ ଖାଇବ?
ରଜ ଆସୁଛି, ଆସିଗଲାଣି ରଜ। ତ ରଜରେ ମଟନ ତ ନିହାତି ହବ। ଗୁଲି ମୁହଁଟା ବାକି ଶୁଖିଗଲା। ଗୋଲି ପୁରା ମନ ଦୁଃଖ। ସେ ଭାବିଥିଲା ଆଜି ଟିକେ ବାର୍ଥଡେଟା ଭଲସେ ସେଲିବ୍ରେସନ ହବ, ଦିଦି କ'ଣ ଚିକେନ ମଟନ କରିବ। ଦେଖିଲା ବେଳକୁ ଆଜି କିଛି ନାହିଁ। ଆଜି ମୋର କିଛି ସେମିତି ସେଲିବ୍ରେସନ ନାହିଁ। ଆଉ ଯେହେତୁ
କାଲି ମଟନ ବନା ହବ।
ହାତ ବଥା କରିଗଲାଣି ମୋର ଫୋନ୍ ଧରି ଧରିକା। ଆଉ ହେଉଛି ଯେହେତୁ ରଜ ଆସୁଛି, ଗେଷ୍ଟ କେହି ଆସିନାହାନ୍ତି। ମୋ ସାନ ଭଉଣୀ ତ ସୋମରୁ ବାର୍ଥଡେ ସେଲିବ୍ରେସନରେ ବି ଆସିଲାନି, ତାର କାହାର ଗୋଟେ ମ୍ୟାରେଜ ପାର୍ଟି ଥିଲା, ତ ସିଏ
ମୋ ବାର୍ଥଡେ ବେଶୀ ଜରୁରୀ ଥିଲା।
ତା ବାର୍ଥଡେ ଜରୁରୀ ଥିଲା, ବଟ୍ ତା ମାଉସୀ ଆସିନାହିଁ। ଆଉ ସେ ଭିଡ଼ିଓ ଯଦି ଦେଖୁଥିବ, ଶୁଣୁଥିବ ନା କ'ଣ ବାବା?
ହଁ ପରା, ଆସୁଥିଲେ କେତେ ମଜା କରୁଥାନ୍ତି, କେକ୍ କଟିବାର ନାଁ ବି ନେଇନଥାନ୍ତି।
ଆଉ ହେଉଛି ବୀରା ବି ଆସିନାହିଁ, ତ ସେମାନେ ରଜରେ ସବୁ ଆସିବେ। ସାନ ମାଉସୀ ଭଦ୍ରକରୁ।
ସେ ରଜ ଦିନଟା ବେଶୀ ଭଲ ତମ।
ତ ରଜରେ ବି ସାନ ମାଉସୀ ଏକା ଆସିବେ ସମସ୍ତେ, ଆଉ ତାର ପିଲାମାନେ ମାନେ ମାମାଲି, ପାପାଲି ସମସ୍ତେ ଆସିବେ। ମୋ ସାନ ଭଉଣୀ ଆସିବ, ବୀରା ଆସିବ, ତା ହଜବେଣ୍ଡ ଆସିବେ, ସମସ୍ତେ ଆସିବେ। ତ ସେତେବେଳେ, ହଁ, ଆଉ ସେତେବେଳେ ଦେଖିବା କ'ଣ ସବୁ ଭଲ ଭଲ ଆଇଟମ୍ ହେବ, ଖିଆପିଆ ବି ଭଲସେ ହେବ। ଆଉ ଫାଙ୍କାରେ ଜମା ବି କିଛି କରିବାକୁ ଇଚ୍ଛା ହେଉନି। ଆଉ କାଲି ସଣ୍ଡେ ଅଛି, ଦେଖିବା ଏମାନେ ଯଦି କ'ଣ ଖାଇବେ ପିଲାମାନେ ସବୁ, ସେମିତି କରିଦେବି ଘରେ। ତ ଆଜି ଖାଲି ମୁଁ ଏମିତି ଡ୍ରେସ୍ଟା ପିନ୍ଧି ପକେଇଛି। ଏଇଟା ବାପୁନ ଆଣିଥିଲା, ଆପଣ ତ ଜାଣିଛନ୍ତି, ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଭ୍ଲଗ୍ରେ ଛାଡ଼ି ସାରିଛି। ଆଉ ଯାହା ବି ଡ୍ରେସ୍ ନାଇଟି ଅଛି ପିନ୍ଧି ନାହିଁ, ଉପର ଓଳିକି ଦେଖିବା ପିନ୍ଧିବା। ତ ଆଜି ଟିକେ ଫଟୋ ସୁଟ୍ କରିସାରେ, ଟିକେ ଭିଡ଼ିଓ ରିଲ୍ସ ବନେଇବି। ଆଉ ତ ଇନଷ୍ଟାରେ ଯେଉଁମାନେ ବି ମୋତେ ଫଲୋ କରିନଥିବେ, ଇନଷ୍ଟାରେ ଯାଇକି ମୋତେ ଫଲୋ କରନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ତ ଏମିତି। ତ ଆଜି ସକାଳୁ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଇଛି। ଗାଧେଇ ପାଧେଇ ଠାକୁର ଜୁହାର ହେଇ ମନ୍ଦିର ଯାଇ ସମସ୍ତଙ୍କୁ ମୁଣ୍ଡିଆ ମାରି ନେଇଛି, ଆଶୀର୍ବାଦ ନେଇଯାଇଛି, ବାସ୍, ଆଉ କିଛି ମୋର ଦରକାର ନାହିଁ। ଆଉ କ'ଣ କରୁଛୁ ବାବା? ସେ ଗିଟାରଟା ଭାଙ୍ଗିଯିବନି ତୋର? ଏଇ ଛୁଆମାନେ କିଛି ବି କଥା ଶୁଣୁନାହାନ୍ତି ଆଉ ଯାହା ଇଚ୍ଛା ସେୟା କରୁଛନ୍ତି। ବାପୁନ ଆସିଲେ କହିବେ ସେସବୁ ଏସବୁ ବ୍ୟାଟେରୀ କ'ଣ ପାଇଁ ଖୋଲିଛି। ଆଉ ସେ ତ ମୋ କଥା ଜମା ବି ଶୁଣୁନାହିଁ। ସବୁ ବ୍ୟାଟେରୀ ଏପଟ ସେପଟ କରିସାରିଲାଣି। ଏସି ରିମୋଟ୍ର ବ୍ୟାଟେରୀ କାଢ଼ି ଦେଇଛି, ଟିଭି ରିମୋଟ୍ର ବ୍ୟାଟେରୀ କାଢ଼ି ଦେଇଛି, ତା ଗିଟାରର ବି ବ୍ୟାଟେରୀ କାଢ଼ି ଦେଇଛି। ସବୁ ମାନେ ଏପଟ ସେପଟ କରିଦେଇ ସାରିଲାନି। ଯାହା କରୁଛି କରୁ, ଆଉ କ'ଣ କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଛାତକୁ ଯିବା। ଆଉ ମୌସମ ବହୁତ ସୁନ୍ଦର ଅଛି, ପବନ ଦେଉଛି। ଟିକେ ଫଟୋ ସୁଟ୍ କରିବା, ଆପଣମାନଙ୍କୁ ବି ଟିକେ ଭ୍ୟୁଜ୍ ଦେଖେଇଦେବି କେମିତି କ'ଣ ୱେଦର ଅଛି। ହଉ, ଚାଲନ୍ତୁ ଯିବା ଛାତକୁ। ତ ଚାଲନ୍ତୁ ଛାତକୁ ଯିବା। ପବନ ବହୁତ ସୁନ୍ଦର ଦଉଛି। ବଢ଼ିଆ ପବନ ଦଉଛି। ଦେଖନ୍ତୁ ଗଛ କେତେ ଜୋରେ ହଲୁଛି। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହୁଛି। ଟିକେ ଟିକେ ଖରା ପଡ଼ୁଛି ଆଖିକି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ମୋର ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ ଜଣେ କିଏ ବ୍ୟାଡ଼୍ କମେଣ୍ଟସ୍ ଦେଇଛନ୍ତି। ମୁଁ ଜାଣିନି ସେ କିଏ, ବଟ୍ ବ୍ୟାଡ଼୍ କମେଣ୍ଟସ୍ ଦେଇଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁନି ତ ସ୍କିପ୍ ମାରିଦିଅନ୍ତୁ। କେତେ ଲୋକ ଭିଡ଼ିଓ କରୁଛନ୍ତି, ଆପଣ ଆଉ କାହା ଭିଡ଼ିଓ ଦେଖନ୍ତୁ। ମୁଁ ତ ବାଧ୍ୟ କରୁନି ଯେ ମୋ ଭିଡ଼ିଓଟାକୁ ଦେଖିବା ପାଇଁ, ବଟ୍ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନି। ଫ୍ରେଣ୍ଡସ୍ ଦେଖୁଛନ୍ତି, ରିଲେଟିଭ୍ସ ଦେଖୁଛନ୍ତି, ତ ତାର କିଛି ତ ସମସ୍ତେ ଦେଖୁଛନ୍ତି, ତ ଟିକେ ଖରାପ ଲାଗିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଯଦି ଭିଡ଼ିଓଟି ଭଲ ନ ଲାଗୁଛି ସ୍କିପ୍ ମାରି ନିଅନ୍ତୁ, କିନ୍ତୁ ବ୍ୟାଡ଼୍ କମେଣ୍ଟସ୍ ଜମା ବି ଦିଅନ୍ତୁନି। ଆଉ ଭିଡ଼ିଓ ମୁଁ ବାରମ୍ବାର କହିଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି ଆଉ ସ୍କିପ୍ ମାରିକି ଅନ୍ୟ ଭିଡ଼ିଓ ଦେଖନ୍ତୁ। ଆଉ ତ ଯେଉଁ ଯିଏ ବି ବ୍ୟାଡ଼୍ କମେଣ୍ଟସ୍ ଦେଇଛନ୍ତି ମୁଁ ତାଙ୍କ ପାଇଁ କହୁଛି। ଆଉ ଯେଉଁମାନେ ତ ମୋ ଭିଡ଼ିଓ ଦେଖିକି ପସନ୍ଦ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୋର ହୃଦୟରୁ ସହକାରେ ବହୁତ ବହୁତ ଧନ୍ୟବାଦ। ଆଉ ସେଇମାନଙ୍କ ପାଇଁ ହିଁ ମୁଁ ମୋର ଏବେ ଯାହା ବି ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ ବି ମୁଁ ଭିଡ଼ିଓ ବନଉଛି। ଆଉ ମୋତେ ଏକ୍ସାଇଟମେଣ୍ଟ ବି ହେଉଛି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ଆଉ ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗପିଲେ ବହୁତ ସାରା ଗପିବି। ତ ଏବେ ମୁଁ ଛାତକୁ ଚାଲି ଆସିଛି। ବହୁତ ସୁନ୍ଦର ପାଗ ଅଛି। ଦେଖନ୍ତୁ, ପବନ ବହୁତ ଜୋରରେ ଦେଉଛି। ମୋ ବ୍ୟାକ୍ ସାଇଡ଼୍ରେ ଗଛର ପତ୍ର ସବୁ କେମିତି ହଲୁଛି ଦେଖନ୍ତୁ, ବହୁତ ଜୋରରେ ପବନ ଦେଉଛି। ତ ଚାଲନ୍ତୁ ମୁଁ ଟିକେ ଫଟୋ ସୁଟ୍ କରିଦିଏ।
ଆଉ ଟିକେ ରିଲ୍ସ ବନେଇବି ଭାବିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆମର ରିଲ୍ସ ଫଟୋସୁଟ୍ ସବୁ ସରିଗଲା। ତ ଏବେ ମୁଁ ଆସିଲି, ଟିକେ ମ୍ୟାଙ୍ଗୋ କାଟିଛି, ପିଲାମାନେ ଟିକେ ଖାଇବେ ଆଉ ମୁଁ ବି ଖାଇବି। ତ ଚାଲନ୍ତୁ, ଏଠି ଦେଖନ୍ତୁ ସମ୍ କେମିତି ହେଉଛି। ସେ ତାର ଇଲେକ୍ଟ୍ରିର ସବୁବେଳେ କାମ। ସେ ଚାର୍ଜର ଦେଉଛି, ତାର ମ୍ୟୁଜିକ୍ ବକ୍ସଟାରେ ଚାର୍ଜ ଦେଉଛି। ଏଠି ସୁଇଚ୍ ଅନ୍ ଅଛି, କିନ୍ତୁ ସେ ଚାର୍ଜ ଦେଉଛି। ମୁଁ ତାକୁ ପାଟି କରୁଛି। ସବୁବେଳେ ସେ ଇଲେକ୍ଟ୍ରିର କାମ କରୁଥିବ, ବ୍ୟାଟେରୀ ଖୋଲୁଥିବ, ଏପଟ ସେପଟ କରୁଥିବ, ଚାର୍ଜର ତାର ଆଣୁଥିବ। ଯେତେ କହିଲେ ବି ଜମା ଶୁଣୁନାହିଁ। ତ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ବହୁତ ଜୋରରେ ଗୀତ ବାଜୁଛି, ତ ସେଇଥିପାଇଁ ମୁଁ ଏମିତି ଆକ୍ସନ୍ କରୁଛି ଆଉ ଗୁଲିମୁକି ଟିକେ ହସୁଥିଲେ। ତ ମୁଁ ଛାତକୁ ଏବେ ପଳେଇ ଆସିଲି। ଏବେ ଇଭିନିଂ ଟାଇମ୍, ତ ଟିକେ ଗଛ ଗୁଡ଼ା ଦେଖନ୍ତୁ ଶୁଖି ଯାଇଛି ପୁରା ଖରାରେ, ତ ତାକୁ ଟିକେ ପାଣି ଦେଇଦେବା। ଆଉ ଏଠି ଚାଲନ୍ତୁ, ମୁଁ ଟିକେ ଟ୍ୟାପ୍ଟା ଖୋଲିଦିଏ। ତ ପାଣି ଭରିଗଲେ ପାଣି ଦେଇଦେବା ଗଛରେ। ତ ଏମିତି ଇଭିନିଂ ଟାଇମ୍ରେ ଅଛି, ଆମେ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ପାଣି ଦେଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂର ମୁଁ ସନ୍ଧ୍ୟା ଦେଇସାରିଲିନି। ତ ଏବେ ବାପୁନ ଆସିକି ପହଞ୍ଚିଲେ, ତ ସେ ଛେନାପୋଡ଼ ନେଇ ଆସିଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ ଆଉ ବାପୁନ ବି ଖାଇବେ। ତ ମୁଁ ଆଗେ ତାଙ୍କ ପାଇଁ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୁଭି ଦେଖା ଚାଲିଛି, ବାପୁନ ଆସିସାରିଲେନି। ଆଉ ମୁଁ କେକ୍ ଆଣିବା ପାଇଁ ମନା କରିଥିଲି, ତ ସେ ପୋଡ଼ ନେଇକି ଆସିଛନ୍ତି, ଛେନାପୋଡ଼। ତ ମୋର ଆଜି ଛେନାପୋଡ଼ର ବାର୍ଥଡେ ସେଲିବ୍ରେସନ୍ ହେବ ନା କ'ଣ?
To you. Happy birthday to you.
Thank you, thank you.
Happy birthday, dear Goody. Happy birthday to you.
Thank you, thank you.
ରହ ରହ ରହ।
ପକେଇବ ପକେଇବ ଆସ୍ତେ।
ତୁମେ ଖାଇବ ନା?
Thank you.
ମିଠା ଖାଇଥାନ୍ତି।
ତ ଧଳା ରସଗୋଲା ଅଛି ହେଲା।
ଦିଅ।
ଖାଲି ଟିକେ ନା।
ଖାଇନି।
ତ ମୁଁ କେକ୍ ଆଣିବା ପାଇଁ ମନା କରିଥିଲି, ତ ସେ ପୋଡ଼ ନେଇକି ଚାଲି ଆସିଛନ୍ତି। ଭ୍ଲଗ୍ଟା କେତେବେଳୁ ଆରମ୍ଭ କଲିନି, ଷ୍ଟାର୍ଟ ତ କରିଦେଇଥିଲି, ତ ମୁଁ ଏବେ ଏଣ୍ଡ କରିଦେବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ତ ଚାଲନ୍ତୁ ଆମେ ପୋଡ଼ ଖାଉ, ସେଲିବ୍ରେସନ୍ କରୁ ବାର୍ଥଡେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବାବା, bye.
Bye.
Good night.